ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଶୁଷ୍କ ଓ ଥଣ୍ଡା ବାୟୁ ପ୍ରଭାବରେ ରାଜ୍ୟର ଶୀତର ପ୍ରକୋପ ଜାରି। 7.2 ଡିଗ୍ରୀ ସହ କନ୍ଧମାଳ ଜିଲ୍ଲାର ଉଦୟଗିରି ସବୁଠାରୁ ଥଣ୍ଡା ସ୍ଥାନ। ତେବେ ନିର୍ମଳ ଆକାଶ, ଖରାଟିଆ ପାଗ ରାଜ୍ୟରେ ଶୀତ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିଅଛି, ଯାହାର ପ୍ରଭାବରେ ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। ଓଡ଼ିଶାକୁ ଉତ୍ତର ଦିଗକୁ କ୍ରମାଗତ ଭାବରେ ପ୍ରବେଶ କରୁଥିବା ଶୁଷ୍କ ଓ ଥଣ୍ଡା ବାୟୁ ପ୍ରଭାବରେ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବାର ଆରମ୍ଭ କରିଅଛି। ସୋମବାର କନ୍ଧମାଳ ଜିଲ୍ଲା ଉଦୟଗିରି ରାଜ୍ୟର ସବୁଠାରୁ ଥଣ୍ଡା ସ୍ଥାନ ପାଲଟି ଯାଇଥିଲା। ଏଠାରେ ସର୍ବନିମ୍ନ ତାପମାତ୍ରା 7.2 ରେକର୍ଡ କରାଯାଇଅଛି। ଏହା ବ୍ୟତୀତ କୋରାପୁଟର ସିମିଳିଗୁଡ଼ାରେ 9 ଡିଗ୍ରୀ, ଫୁଲବାଣୀରେ 10.5 ଡିଗ୍ରୀ, କୋରାପୁଟ ଦାରିଙ୍ଗବାଡ଼ିରେ 11 ଡିଗ୍ରୀ ରେକର୍ଡ କରାଯାଇଅଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ବୁଧବାର ଦିନ ରାଜ୍ୟର 20ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଥିଲା। ରାଜଧାନୀ ଭୁବନେଶ୍ୱରରେ 16 ଡିଗ୍ରୀ ଓ କଟକରେ ସର୍ବନିମ୍ନ 16.4 ଡିଗ୍ରୀ ରେକର୍ଡ କରାଯାଇଅଛି। ଆଗାମୀ 3ରୁ 4 ଦିନ ଯାଏଁ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନଥିବା ପାଣିପାଗ କେନ୍ଦ୍ର ସୂଚନା ପ୍ରଦାନ କରିଅଛି। ପରବର୍ତ୍ତୀ ଖବର, ବ୍ରିଟେନରେ ମୋଦିଙ୍କ ମ୍ୟାଜିକ୍। ଋଷିଙ୍କ ସହ ସାକ୍ଷାତକାରରେ କିଛି ସମୟ ପରେ ଭାରତୀୟଙ୍କ ପାଇଁ ଘୋଷଣା ହେଲା ନୂଆ ସ୍କିମ୍। ତେବେ ବ୍ରିଟେନରେ କାମ କରିଛି ମୋଦିର ମ୍ୟାଜିକ୍। ପ୍ରଧାନମନ୍ତ୍ରୀ ଋଷି ସୁନକ ଭାରତୀୟ ପରିବାରଙ୍କୁ ଲଣ୍ଡନରେ କାମ କରିବା ପାଇଁ 3000 ଭିସା ମଞ୍ଜୁରୀ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ବ୍ରିଟିଶ ସରକାର ଏନେଇ କହିଛନ୍ତି ଯେ ଭାରତ ହେଉଛି ପ୍ରଥମ ଦେଶ ଯିଏକି ଏହି ଯୋଜନାରେ ଲାଭାନ୍ୱିତ ହେବ। ବ୍ରିଟେନର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଅଛି ଯେ ଆଜି ବ୍ରିଟେନ ଭାରତ ୟଙ୍ଗ ପ୍ରଫେସନାଲ ସ୍କିମ୍ର ଆରମ୍ଭ କରାଯାଇଅଛି, ଯେଉଁଥିରେ 18ରୁ 30 ବର୍ଷ ମଧ୍ୟରେ ହୋଇଥିବା ଶିକ୍ଷିତ ଭାରତୀୟ ନାଗରିକମାନଙ୍କୁ 3000 ଭିସା ଏବଂ 2 ବର୍ଷର କାମ କରିବା ପାଇଁ ପ୍ରସ୍ତାବ ରହିଅଛି। ସୂଚନା ଥାଉ କି ଜି-20 ଶିଖର ସମ୍ମିଳନୀ ଜାରି ରହିଅଛି। ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ମଧ୍ୟରେ ସାକ୍ଷାତକାର ହୋଇଥିଲା, ଯାହାର କିଛି ସମୟ ପରେ ବ୍ରିଟିଶ ସରକାରଙ୍କ ଦ୍ୱାରା ଏହି ଘୋଷଣା କରାଯାଇଅଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ପଦରେ ବସିବା ପରେ ଋଷି ସୁନକ ଏବଂ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଏହା ପ୍ରଥମ ସାକ୍ଷାତକାର। ତେବେ ଏହି ଯୋଜନାକୁ ନେଇ ଡାଉନିଂ ଷ୍ଟ୍ରିଟ୍ ଏକ ବୟାନରେ କହିଅଛି, ଯୋଜନାର ଶୁଭାରମ୍ଭ ଭାରତ ସହିତ ଆମର ଦ୍ୱିପାକ୍ଷିକ ସମ୍ବନ୍ଧକୁ ମଜବୁତ କରିବ। ଏଥିରେ ଭାରତର ପ୍ରଶାନ୍ତ କ୍ଷେତ୍ର ସେହି ଦୁଇ ଦେଶ ମଧ୍ୟରେ ଅର୍ଥବ୍ୟବସ୍ଥା ସୁଦୃଢ଼ କରିବା ପାଇଁ ମଧ୍ୟ ସାହାଯ୍ୟ ମିଳିଅଛି। ପରବର୍ତ୍ତୀ ଖବର, ଅଟା ଦର ଅଣାୟତ୍ତ, ଖୋଲା ବଜାରକୁ ଗହମ ଛାଡ଼ିବେ ସରକାର। ତେବେ ଦେଶରେ ଏବେ ଅତି ଆବଶ୍ୟକ ସାମଗ୍ରୀ ଦର ଆକାଶ ଛୁଆଁ, ନିୟନ୍ତ୍ରଣ ବାହାରେ ମୁଦ୍ରାସ୍ଫୀତ। ଦରଦାମ ନିୟନ୍ତ୍ରଣ କରିବାକୁ ଏବେ ସାଧାରଣ ଗ୍ରାହକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଡାଲି, ଖାଇବା ତେଲ, ପିଆଜ, ଚିନି ଏବଂ ଗହମ ଯୋଗାଣ ବୃଦ୍ଧି ଉପରେ ସରକାର ଗୁରୁତ୍ୱାରୋପ କରିଅଛନ୍ତି। ଅପରପକ୍ଷେ ଅଟା ଦରରେ ଅହେତୁକ ବୃଦ୍ଧି ଏବେ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଅଛି। ବଜାରରେ ବର୍ତ୍ତମାନ ଅଟା କିଲୋ 45 ଟଙ୍କା ଛୁଇଁ ସାରିଲାଣି। ଏଥିରେ ଖାଉଟି ଅତିଷ୍ଠ ହୋଇଛନ୍ତି। ଖୁଚୁରା ବଜାରରେ ଅଟାର ମୂଲ୍ୟରେ ହେଉଥିବା ବୃଦ୍ଧିକୁ ରୋକିବା ପାଇଁ କେନ୍ଦ୍ର ସରକାର ନିକଟ ଭବିଷ୍ୟତରେ ଖୋଲା ବଜାରରେ ଗହମ ବିକ୍ରି କରିବା ସମ୍ଭବ ରହିଅଛି। ବିଶ୍ୱସ୍ତରରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅନେକ ପ୍ରମୁଖ ଖାଦ୍ୟ ସାମଗ୍ରୀର ଉତ୍ପାଦନ ଏବଂ ଯୋଗାଣ ଗୁରୁତର ଭାବରେ ପ୍ରଭାବିତ ହୋଇଅଛି। ସରକାର ଗହମ ରପ୍ତାନୀ ସମ୍ପୂର୍ଣ୍ଣ ନିଷିଦ୍ଧ କରିଛନ୍ତି। ନିକଟରେ ଅଟା ମିଲ୍ଗୁଡ଼ିକ ଗହମ ଅଭାବ ଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ଚାହିଦା ଏବଂ ଯୋଗାଣ ଜନିତ ସମସ୍ୟା ସୃଷ୍ଟି ହୋଇଅଛି। ଏହାର ପ୍ରଭାବ ସ୍ୱରୂପ ବଜାରରେ ଅଟା ମହଙ୍ଗା ହୋଇଯାଇଅଛି। ମିଲ୍ଗୁଡ଼ିକର କହିବା ହେଉଛି, କେନ୍ଦ୍ର ସରକାରଙ୍କ ବମ୍ପର ଷ୍ଟକରେ ଆବଶ୍ୟକତାଠାରୁ ଅଧିକ ପରିମାଣରେ ଗହମ ମହଜୁଦ ରହିଅଛି। ପରବର୍ତ୍ତୀ ଖବର, ଗ୍ରୁପ୍ ବି, ସି ଓ ଡି ବର୍ଗର କର୍ମଚାରୀଙ୍କୁ ସଂଶୋଧିତ ଦରମା ବେତନ ନିର୍ଦ୍ଧାରଣ ମାର୍ଗଦର୍ଶିକା କରାଗଲା ଜାରି। ତେବେ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଗ୍ରୁପ୍ ବି, ସି ଓ ଡି ବର୍ଗର କର୍ମଚାରୀଙ୍କ ବେତନ ଧାର୍ଯ୍ୟ ନିମନ୍ତେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ମାର୍ଗଦର୍ଶିକାଟି ଜାରି କରାଯାଇଅଛି। ଗତ ଅକ୍ଟୋବର 17 ତାରିଖରେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସ୍ଥାୟୀ କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା ଆଧାରରେ ନୂତନ ବେତନ ହାର ଧାର୍ଯ୍ୟ ନିମନ୍ତେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ବିଭାଗକୁ ନିର୍ଦ୍ଦେଶନାମାଟି ଜାରି କରାଯାଇଅଛି। ଏଥିରେ କୁହାଯାଇଅଛି ଯେ ଗତ ଅକ୍ଟୋବର 17 ତାରିଖରୁ ଠିକା ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ କରାଯିବା ସହ ଗ୍ରୁପ୍ ବି, ସି ଓ ଡି ବର୍ଗର ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସ୍ଥାୟୀ ଘୋଷଣା କରାଯାଇଅଛି। ସେମାନଙ୍କର ଚୁକ୍ତିଭିତ୍ତିକ କାର୍ଯ୍ୟ ଦିବସକୁ ହିସାବ କରି ନୂତନ ଦରମା ହାର ଧାର୍ଯ୍ୟ କରାଯିବ। 6 ବର୍ଷିଆ ଠିକା ନିଯୁକ୍ତି ପାଇଥିବା କର୍ମଚାରୀଙ୍କ ପାଇଁ ଏହି ନିୟମଟି ପ୍ରଯୁଜ୍ୟ ହେବ। ଗ୍ରୁପ୍ ସି ଓ ଡିର ବର୍ଗର କର୍ମଚାରୀମାନଙ୍କ ପାଇଁ ପ୍ରାରମ୍ଭିକ ନିଯୁକ୍ତି 12/11/2013 ପରେ ଏବଂ ଗ୍ରୁପ୍ ବି କର୍ମଚାରୀଙ୍କ ପାଇଁ 17/1/2014 ହୋଇଥିବା ଆବଶ୍ୟକତା ରହିଅଛି। ସେମାନଙ୍କ ପାଇଁ ଗ୍ରେଡ୍ ପେ 1700 ଟଙ୍କା, 1800 ଟଙ୍କା, 1900 ଟଙ୍କା, 2000 ଟଙ୍କା, 2400 ଟଙ୍କା ଏବଂ 4200 ଟଙ୍କା ହାରରେ ଧାର୍ଯ୍ୟ କରାଯିବ। ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ ବାର୍ଷିକ ବର୍ଦ୍ଧିତ ଦରମାଟି ଲାଗୁ କରାଯିବ। ବିଭାଗ ପକ୍ଷରୁ କୁହାଯାଇଅଛି ଯେ ଯଦି ଜଣେ କର୍ମଚାରୀ 2014 ମସିହାରେ ଜୁନିୟର ଆସିଷ୍ଟାଣ୍ଟ, କନିଷ୍ଠ ସହାୟକ ପଦରେ 5200, 2200 ଟଙ୍କା ପେ ବ୍ୟାଣ୍ଡ ସହିତ ଗ୍ରେଡ୍ ପେ 1900 ଟଙ୍କାରେ ନିଯୁକ୍ତି ପାଇଥାନ୍ତି, ତେବେ ତାଙ୍କୁ ସ୍ଥାୟୀ କରାଯିବା ବେଳେ 2014 ମସିହା ପାଇଁ ତାଙ୍କର ମୂଳ ଦରମା 7100 ଟଙ୍କା, ପେ 5200, ଗ୍ରେଡ୍ ପେ 1900 ଟଙ୍କା ଏବଂ 2015 ମସିହା ପାଇଁ 7320 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ଲାଗୁ ହେବ ଇସଲାମୀୟ ଆଇନ। ତେବେ ଆଫଗାନିସ୍ତାନରେ ଲାଗୁ ହେବ ଇସଲାମୀୟ ଆଇନ। ଦେଶର ସମ୍ପୂର୍ଣ୍ଣ ରୂପେ ଇସଲାମୀୟ ଆଇନ ଲାଗୁ କରିବାକୁ ତାଲିବାନର ସର୍ବୋଚ୍ଚ ନେତା ମୌଲୱି ହିବତୁଲ୍ଲା ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ ମାନବାଧିକାର ସ୍ଥିତିକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ତାଲିବାନ ଏବେ ପ୍ରକୃତ ରୂପ ଦେଖାଇବା ଆରମ୍ଭ କରିଅଛି। ତାଲିବାନର ସର୍ବୋଚ୍ଚ ନେତା ମୌଲୱି ହିବତୁଲ୍ଲା ଦେଶର ସମ୍ପୂର୍ଣ୍ଣ ରୂପରେ ଇସଲାମୀୟ ଆଇନ ଲାଗୁ କରିବାକୁ ବିଚାରପତିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଜାହିଦ କହିଛନ୍ତି ଯେ ସର୍ବୋଚ୍ଚ ନେତା ବିଚାରପତିମାନଙ୍କ ଏକ ଦଳକୁ ଭେଟିବା ପରେ ହିବତୁଲ୍ଲା ଅଖୁନ୍ଦଜାଦା ଏହି ନିର୍ଦ୍ଦେଶ ଦେଇଛନ୍ତି। ଜବିହୁଲ୍ଲା ମୁଜାହିଦ ସୂଚନା ଦେଇଛନ୍ତି ଯେ ଚୋର, ଅପହରଣକାରୀ ଏବଂ ଦେଶଦ୍ରୋହୀଙ୍କ ବିରୋଧରେ ଇସଲାମୀୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ବିବାଦ ଓ ବିଦ୍ରୋହରେ ଛନ୍ଦି ହୋଇଥିବା ନମ୍ବର 1 ଖେଳାଳି। ତେବେ ଭାରତୀୟ ଟେନିସ୍ ସେନ୍ସେସନ୍ ସାନିଆ ମିର୍ଜା ତାଙ୍କର 36ତମ ଜନ୍ମଦିନ ପାଳନ କରୁଛନ୍ତି। ପୂର୍ବତନ ବିଶ୍ୱ ନମ୍ବର 1 ଡବଲ୍ସ ତାରକା ସାନିଆ ମିର୍ଜା ତାଙ୍କ ନାମରେ ଅନେକ ଟାଇଟଲ ଜିତିଛନ୍ତି। ତାଙ୍କ ନାମରେ ଛଅଟି ଗ୍ରାଣ୍ଡ ସ୍ଲାମ୍ ଟାଇଟଲ ଅଛି। ତାଙ୍କୁ 2015 ମସିହାରେ କ୍ରୀଡ଼ା ଜଗତର ସର୍ବୋଚ୍ଚ ସମ୍ମାନ ଖେଳରତ୍ନ ପ୍ରଦାନ କରାଯାଇଅଛି। ସାନିଆ ତାଙ୍କ କ୍ୟାରିୟରରେ 43ଟି WTA doubles title ସାମିଲ କରି ଅନେକ ସଫଳତା ହାସଲ କରିଛନ୍ତି। ମୁମ୍ବାଇରେ ଜନ୍ମ ହୋଇଥିବା ସାନିଆ ମିର୍ଜା 2003ରେ ପେସାଦାର ଭାବରେ ଟେନିସ୍ ଖେଳିବା ଆରମ୍ଭ କରିଥିଲେ। ସାନିଆ ତାଙ୍କ ସିଙ୍ଗିଲ କ୍ୟାରିୟରରେ ସେ ପୂର୍ବତନ ନମ୍ବର 1 ମାର୍ଟିନା ହିଙ୍ଗିସ୍, ସ୍ୱେତଲାନା କୁଜନେସୋଭା, ଭେରା ଜୋନରେଭା ଏବଂ ମାରିନ୍ ବର୍ତେଲିଙ୍କ ପରି କିମ୍ବଦନ୍ତୀ ମହିଳା ଖେଳାଳିଙ୍କୁ ପରାସ୍ତ କରିଛନ୍ତି। କେବଳ ଏତିକି ନୁହେଁ, ସେ ଦିନାରା ସଫିନି ଏବଂ ଭିକ୍ଟୋରିଆ ଆଜାରାଙ୍କୁ ମଧ୍ୟ ପରାସ୍ତ କରିଛନ୍ତି। ଏହି କାରଣରୁ ତାଙ୍କୁ ମହିଳା ଟେନିସ୍ ଆସୋସିଏସନ ଦ୍ୱାରା ଭାରତର ନମ୍ବର 1 ଖେଳାଳି ଭାବରେ ଘୋଷିତ କରାଯାଇଥିଲା। ପରବର୍ତ୍ତୀ ଖବର, ଏଲ୍ଏସିରେ ଡ୍ରାଗନକୁ ଜବାବ ଦେବାକୁ ସେନାର ପ୍ରସ୍ତୁତି, ଦ୍ରୁତଗତିରେ ଚାଲିଛି ଭିତ୍ତିଭୂମି ବିକାଶ। ତେବେ ପୂର୍ବ ଲଦାଖରେ ଥିବା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଉପରେ ଚୀନରେ ବଢ଼ୁଥିବା ଆକ୍ରୋଶର ମୁକାବିଲା ପାଇଁ ସେନା ଏହାର ଭିତ୍ତିଭୂମି ବିକାଶକୁ ତ୍ୱରାନ୍ୱିତ କରିଅଛି। ବିଶେଷ କରି 2020 ଜୁନ୍ ମାସରେ ଗଲୱାନ ଉପତ୍ୟକାରେ ଚୀନ ସହିତ ହୋଇଥିବା ରକ୍ତାକ୍ତ ସଂଘର୍ଷ ପରେ ସେନା ଏବଂ ଏହାର ଦକ୍ଷତା ବୃଦ୍ଧି ଉପରେ ଅଧିକ ଗୁରୁତ୍ୱ ଦେଇଅଛି। ଏଥିରେ ସୈନିକମାନଙ୍କ ପାଇଁ ନୂତନ ରହଣିଠାରୁ ଆରମ୍ଭ କରି ପେଟ୍ରୋଲିଂ ପାଇଁ ଡଙ୍ଗା ପର୍ଯ୍ୟନ୍ତ ସଡ଼କ ଏବଂ ସଡ଼କ ସଂଯୋଗ ପାଇଁ ନୂତନ ସେତୁ ଭଳି କାର୍ଯ୍ୟ କରିଅଛି। ଲଦାଖରେ ପହଞ୍ଚିବା ପାଇଁ ଅନେକ ବିକଳ୍ପ ମାର୍ଗ ମଧ୍ୟ ନିର୍ମାଣ କରାଯାଇଅଛି, ଯାହାଫଳରେ ବର୍ଷ ସାରା ଚଳପ୍ରଚଳ ରାସ୍ତା ରହିବ। ବର୍ତ୍ତମାନ ଇଟାର ଜବାବ ପଥରରେ ଦେବା ଲାଗି ରଣନୀତି ଉପରେ କାର୍ଯ୍ୟ କରି ଭାରତୀୟ ସେନା ମଧ୍ୟ ସୀମାର ଏହି ପାର୍ଶ୍ୱରେ ନିର୍ମାଣ କାର୍ଯ୍ୟ ଜାରି ରଖିଅଛି। ସେନା ଅନୁଯାୟୀ ପ୍ରଥମ ଥର ପାଇଁ ଏଠାରେ 3D paint ହୋଇଥିବା ନିର୍ମାଣ କାର୍ଯ୍ୟ କରାଯାଇଅଛି। ଏହା ଅଧୀନରେ କିଛି ବେସ୍ ତିଆରି କରାଯାଇଅଛି, ଯେଉଁଠାରେ 450ଟି ବ୍ୟାଙ୍କ ରଖାଯାଇପାରିବ। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର ଗୁରୁତ୍ୱ ଦାୟିତ୍ୱ ନେବେ ମହେନ୍ଦ୍ର ସିଂ ଧୋନି। ତେବେ ଟି-20 ବିଶ୍ୱକପ୍ରେ ଭାରତକୁ ଜିତାଇଥିବା ଦକ୍ଷ ଖେଳୁଆଡ଼ ମହେନ୍ଦ୍ର ସିଂ ଧୋନିଙ୍କୁ ପୁଣି ଟିମ୍ ଇଣ୍ଡିଆରେ ସାମିଲ କରିବାର କଥା ଜୋର ଧରିଅଛି। ଟି-20 ଟିମ୍ ଆହୁରି ଆକ୍ରମଣାତ୍ମକ ମୋଡରେ ଗଠନ କରିବା ପାଇଁ ଧୋନିଙ୍କ ଲେଉଟାଣି ଜରୁରୀ ବୋଲି ବିସିସିଆଇ କିଛି ବରିଷ୍ଠ ଅଧିକାରୀଙ୍କୁ ବିଚାର କରୁଛନ୍ତି। ଧୋନିଙ୍କୁ କେଉଁ ଦାୟିତ୍ୱରେ ରଖିବା ଉଚିତ ହେବ, ସେ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ ବିସିସିଆଇ। ଧୋନିଙ୍କୁ କୋଚ୍ କିମ୍ବା ନିର୍ଦ୍ଦେଶକ ପଦରେ ଅବସ୍ଥାପିତ କରାଯିବାର ସମ୍ଭାବନାଟି ରହିଅଛି। 1983ରେ କପିଳ ଦେବଙ୍କ ଟିମ୍ ପ୍ରଥମ ଥର ପାଇଁ ବିଶ୍ୱକପ୍ ଜିତିଥିଲା। ତାପରେ 2011ରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଜିତିଥିଲା। ଧୋନିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ସୀମିତ ଓଭର ବିଶିଷ୍ଟ ଟି-20 ବିଶ୍ୱକପ୍ ଜିତିଥିଲା। 2020 ଅଗଷ୍ଟ 15 ତାରିଖରେ ଧୋନି ଦିନିକିଆ ଟି-20 ଦୁନିଆରୁ ସନ୍ନ୍ୟାସ ନେଇଥିଲେ। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ବିଶ୍ୱ ନିୟନ୍ତାଙ୍କ ସମ୍ପତ୍ତି ତାଲିକା। ଜଗନ୍ନାଥଙ୍କ ମନ୍ଦିରର ସମ୍ପତ୍ତି ମାତ୍ର ଏତିକି କୋଟି। ତେବେ ମନ୍ଦିରର ସମ୍ପତ୍ତି ଦେଶର ବଡ଼ ବଡ଼ କମ୍ପାନୀ ୱିପ୍ରୋ, ONGC, Indian oil ଆଉ ନାଲକୋ ଠାରୁ ବି କମ୍। ତେବେ ଆକଳନ ଅନୁଯାୟୀ ଶ୍ରୀମନ୍ଦିରର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ପ୍ରାୟ 12,000 କୋଟି ଟଙ୍କାର ଆକଳନ କରାଯାଇଅଛି। ଦେଶର ମନ୍ଦିର ବିଭିନ୍ନ ଠାରୁ 3 ଗୁଣା ଭକ୍ତ ବର୍ଷ ତମାମ ଶ୍ରୀମନ୍ଦିର ଆସୁଥିଲେ ସୁଦ୍ଧା ବଢ଼ୁନାହିଁ ଦାନର ଅର୍ଥ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଃଶୁଳ୍କ ଦର୍ଶନ, ଶୃଙ୍ଖଳିତ ନୀତି ଓ ଭକ୍ତଙ୍କୁ ବିନା ଅର୍ଥରେ ଅନେକ ସୁବିଧା ଦିଆଯାଉଅଛି। ତେଣୁ ମନ୍ଦିରକୁ ବ୍ୟବସାୟୀକରଣ ନୁହେଁ, ଭକ୍ତଙ୍କ ଭାବନାକୁ ପ୍ରାଥମିକତା ଦିଆଯାଉଛି ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଅଛନ୍ତି। ସେପଟେ ଦେଶର ବିତ୍ତଶାଳୀ ମନ୍ଦିରର ଭକ୍ତଙ୍କୁ ପ୍ରସାଦ ବାଣ୍ଟିବା, ଦର୍ଶନ ଓ ରହଣି, ପୁଣି ମାସିକ ଚୁଟି ପକାଇବାର କୋଟି କୋଟି ଟଙ୍କାର ଆୟ କରୁଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ଏସବୁରୁ ଉର୍ଦ୍ଧ୍ୱରେ। ଏଣୁ ଆଗାମୀ ଦିନରେ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ହେଲେ ସ୍ୱତଃସ୍ଫୂର୍ତ୍ତ ଭାବରେ ଶ୍ରୀମନ୍ଦିରର ଆୟ ବୃଦ୍ଧି ପାଇବ ବୋଲି କହିଛନ୍ତି ଶ୍ରୀମନ୍ଦିରର ପରିଚାଳନା କମିଟି ସଦସ୍ୟ। ସାର୍ବଜନୀନ ହେଲା ବିଶ୍ୱ ପ୍ରସିଦ୍ଧ ତିରୁପତି ଭେଙ୍କଟେଶ୍ୱର ସମ୍ପତ୍ତିର ମୂଲ୍ୟ। ମନ୍ଦିରର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ ପ୍ରାୟ 2.5 ଲକ୍ଷ କୋଟି ବୋଲି ଆକଳନ କରାଯାଇଅଛି। ପରବର୍ତ୍ତୀ ଖବର, ବିଧାନସଭା ପାଇଁ ଟ୍ରାଫିକ୍ କଟକଣା, ଜାଣନ୍ତୁ କେଉଁ ରାସ୍ତାରେ ଯାଇପାରିବେ ନାହିଁ। ତେବେ ଓଡ଼ିଶା ସହରାଞ୍ଚଳ ଆଇନ 2003ର ଧାରା 28 ଅନୁଯାୟୀ ବିଧାନସଭା ଅଧିବେଶନ ବେଳେ ମୋଟର ଯାନ ଚଳାଚଳ ନିମନ୍ତେ କଟକଣା ବଳବତ୍ତର ରହିବ। ଏହି କଟକଣା ବିଧାନସଭା ସଂଲଗ୍ନ ରାସ୍ତାମାନଙ୍କର ନିରାପତ୍ତାକୁ ଦୃଷ୍ଟିରେ ରଖି କାର୍ଯ୍ୟକାରୀ କରାଯିବ। ନିମ୍ନଲିଖିତ କଟକଣା ଗୁଡ଼ିକ ବିଧାନସଭା ଚାଲୁଥିବା ସମୟରେ ଚଳିତ ମାସ 24 ତାରିଖରୁ ଆସନ୍ତା ମାସ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।